ମୁଁ ଆପଣମାନଙ୍କୁ କହିଥିଲି କି ଓଡ଼ିଶା ମୁଁ ଶନିବାର ଯିବି। ତ ବର୍ତ୍ତମାନ ପାଇଁ ମୁଁ ଏଠୁ ବାହାରିକି ଯାଉଛି ବେଙ୍ଗଲୋରରୁ, ଯେଉଁ ଜାଗା ଥିଲି ମୁଁ। ନଜର ଆସୁଛି ଆପଣଙ୍କୁ, ଏ ହେଲା ସେଇ ରାସ୍ତା, ଆଉ ପାଖରେ ଗୋଟେ ହୁଣ୍ଡାଇ ସୋରୁମ୍ ଅଛି। ବର୍ତ୍ତମାନ ପାଇଁ ମୁଁ ଯାଉଛି ଅଛି କେଆରପୁରମ୍ ଯେଉଁ ମେଟ୍ରୋ ଷ୍ଟେସନକୁ ଯାଉଛି। କେଆରପୁରମ୍ ମେଟ୍ରୋ ଷ୍ଟେସନ ପାଖରୁ ମେଟ୍ରୋ ଧରିକି ମୁଁ ଯିବି ମେଜେଷ୍ଟିକ୍, ଯାହାକି ମୋର ଗାଡ଼ି ଅଛି ମେଜେଷ୍ଟିକ୍ରୁ ଅଛି ଭୁବନେଶ୍ୱର ପ୍ରଶାନ୍ତ ଏକ୍ସପ୍ରେସରେ ଅଛି। ଗାଡ଼ି ମୋର ଅଛି 1:40ରେ ଛାଡ଼ିବ ବେଙ୍ଗଲୋରରୁ ଭୁବନେଶ୍ୱର ପାଇଁ। ତ ବର୍ତ୍ତମାନ ପାଇଁ ମୁଁ ନଜର ଆସୁଥିବ ମେନ୍ ରୋଡ଼ ଯାଉଛି। ଶଳା ଗାଡ଼ି ଗୁଡ଼ା ଟିକେ ପିପା ପିପା କରୁଛନ୍ତି, ସାଉଣ୍ଡ ଟିକେ ଆପଣଙ୍କୁ ଏପଟ ସେପଟ ଆସୁଥିବ। ତ ଆଗରେ ଅଛି କେଆରପୁରମ୍ ରେଲୱେ ଷ୍ଟେସନ ଅଛି। ତ ମୁଁ ରେଲୱେ ଷ୍ଟେସନ ମାନେ ଟ୍ରେନ୍ ମାଧ୍ୟମରେ ଯାଇପାରିଥାନ୍ତି, ତ ବସ୍ ମାଧ୍ୟମରେ ଯାଇପାରିଥାନ୍ତି। ତ ମୋତେ ସୁବିଧା ହେଲା, ଭାବିଲି କି ମୁଁ ମେଟ୍ରୋରେ ଗଲେ ସୁବିଧା ହେବ, ଟ୍ରାଫିକ୍ ନାହିଁ, ଟ୍ରାଫିକ୍ ମିଳିବନି, 20ରୁ 22 ମିନିଟ୍ ଲାଗିବ ମୋତେ। ଆଉ ସେଇଥିପାଇଁ ମୁଁ ବାହାରିଛି ଏବେ ମେଟ୍ରୋରେ। ଭାଇ, ଓଡ଼ିଶା ଆସୁଛି। ଆସିଥିଲି ଗୋଟେ ମାସ ତଳରେ ବେଙ୍ଗଲୋର ଆସିଥିଲି, ପୁଣି ଆଜି ଗୋଟେ ମାସ ପରେ ପୁଣି 7ରୁ 8 ଦିନ ପାଇଁ ମୁଁ ଯାଉଛି ଓଡ଼ିଶା। ଏଇଠି ନଜର ଆସୁଥିବ, ଦେଖନ୍ତୁ, ଏଇଠି ଅଛି ହୁଣ୍ଡାଇ ସୋରୁମ୍, ଆଉ ପାଖରେ ଇଏ ଅଛି କେଆରପୁରମ୍ ହ୍ୟାଙ୍ଗିଂ ବ୍ରିଜ୍। ଦେଖୁଥିବେ, ଏଇ ବ୍ରିଜ୍ରେ ଯେଉଁଟା ଅଛି ହ୍ୟାଙ୍ଗିଂଟା ଟଙ୍ଗା ରଖାହେଇଛି।